ବାଲେଶ୍ୱର ଜିଲ୍ଲା ନୀଳଗିରି ନିର୍ବାଚନ ମଣ୍ଡଳୀର ଅଯୋଧ୍ୟା 28 ନମ୍ବର ବୁଥର ପଞ୍ଚମ ପୋଲିଂ ଅଫିସର ଭାବେ ନିଯୁକ୍ତ ପୂର୍ଣ୍ଣଚନ୍ଦ୍ର ପଣ୍ଡାଙ୍କ ଅକସ୍ମାତ ମୃତ୍ୟୁ ଘଟିଛି। ମିଳିଥିବା ସୂଚନା ଅନୁଯାୟୀ, ନୀଳଗିରିରୁ ରଘୁନାଥ ବସ୍ ଯୋଗେ ପୋଲିଂ ପାର୍ଟିକୁ ନେଇ ସେ ଅଯୋଧ୍ୟାରେ ପହଞ୍ଚି ବସ୍ରୁ ଓହ୍ଲାଉଥିବା ସମୟରେ ସମ୍ପୂର୍ଣ୍ଣ ଭାବେ ନିସ୍ତେଜ ହୋଇପଡ଼ିଥିଲେ। ତାଙ୍କୁ ସଙ୍ଗେ ସଙ୍ଗେ ସେହି ବସ୍ରେ ନୀଳଗିରି ଡାକ୍ତରଖାନା, ପରେ ନୀଳଗିରିରୁ ବାଲେଶ୍ୱର ଡାକ୍ତରଖାନାକୁ ଅଣାଯାଇଥିଲେ ମଧ୍ୟ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ମୃତ ପୂର୍ଣ୍ଣଚନ୍ଦ୍ର ପଣ୍ଡା ବାଲେଶ୍ୱର ବାରବାଟୀ ସ୍କୁଲର ପିଅନ ଥିବା ବେଳେ ସେ ଅଯୋଧ୍ୟା ବୁଥର ପଞ୍ଚମ ପୋଲିଂ ଅଫିସର ଭାବେ ନିଯୁକ୍ତି ପାଇଥିଲେ।
ଆମର ପୂର୍ଣ୍ଣଚନ୍ଦ୍ର ପଣ୍ଡା ଯିଏ ଫିଫ୍ଥ ପୋଲିଂ ଅଫିସର ଅଯୋଧ୍ୟା ହାଇସ୍କୁଲରେ ପଢୁଥିଲେ, ଏବେ ତାଙ୍କ ଦେହ ଅସୁସ୍ଥ ହେଲାରୁ ତାଙ୍କୁ ତାଙ୍କ ପ୍ରିଜାଇଡିଂ ଅଫିସର ଆଉ ସେକ୍ଟର ଅଫିସର ତାଙ୍କ ଯୋଉ ଭେହିକିଲ ଯାଇଥିଲା ତା ସେଥିରେ ନେଇ ଆସିଥିଲେ। ଏବେ ଏଠି ଆସିଲା ବେଳକୁ ବ୍ରଡ୍ ଡେଡ୍ ଡିକ୍ଲେୟାର କରାଗଲା। ନା, ଆମେ ପ୍ରଥମେ 108କୁ ସେଇଠୁ ହିଁ ଟ୍ରାଏ କରିଥିଲେ ସେକ୍ଟର ଅଫିସର, ଯେତେବେଳେ ଫାଷ୍ଟ ତାଙ୍କ ଦେହ ଖରାପ ହେଇଥିଲା। ତାପରେ ଆମେ ନୀଳଗିରି ଆଣିଥିଲୁ, ସେଠି ସେ କିଛି ଆସର୍ଟେନ୍ କରିପାରିଲେନି, ଆମକୁ ଏଠୁ ପଠେଇଥିଲେ ଡିଷ୍ଟ୍ରିକ୍ଟ ୱାର୍ଡ, ଆମେ ନେଇ ଆସିଲୁ ସେଠି। ସେଠି ସଡନଲି ଆମ୍ବୁଲାନ୍ସ ଆମକୁ ମିଳିଲା ନୀଳଗିରି ଉପରେ ବି। ତାକୁ ମୁଁ ଫୋନ କରିକି ଡାକେଇଲି, ସେ ବହୁତ ପଛରେ ଆସିଲା। ସେତେବେଳକୁ ଆମେ ବହୁତ ବାଟ ଚାଲି ଆସିଥିଲୁ, ତେଣୁ ଆଉ ସିଧା ଏଠୁ ନେଇ ଆସିବାକୁ ପ୍ରିଫର କଲୁ।
ବାଲେଶ୍ୱର ଜିଲ୍ଲା ନୀଳଗିରିରୁ ସତ୍ୟାନନ୍ଦ ପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।